ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ସହଜ ସରଳ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣ ମାତ୍ର ଗୋଟିଏ ଦିନ ମଧ୍ୟରେ ଭଲ ପାଉଥିବା ଝିଅଟିକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଯଦି ବଶୀକରଣ ବିଧି କରି କରି ଥକିଗଲେଣି, କିନ୍ତୁ ଆପଣଙ୍କୁ କୌଣସି ଫଳ ମିଳୁନାହିଁ, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ଯେଉଁ ବିଧି ବିଷୟରେ କହିବା ପାଇଁ ଯାଉଛି, ଏହି ବିଧି କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଦିନରାତି ସେ ଆପଣଙ୍କ କଥା ହିଁ ଭାବିବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟି କିପରି କରିବେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଜିନିଷପତ୍ର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ଗୁଜୁରାତିର ଆବଶ୍ୟକ ପଡ଼ିବ, ଏକ ସାଧା କାଗଜ ଏବଂ ଏକ ସିଦ୍ଧ ମନ୍ତ୍ରର ଆବଶ୍ୟକ ପଡ଼ିବ। ପ୍ରଥମେ ପ୍ରିୟ ଭକ୍ତଗଣ, ଆପଣମାନେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ନେଇଥିବା କାଗଜରେ ଆପଣ ଭଲ ପାଉଥିବା ଝିଅର ନାମକୁ ଲେଖିବେ। ମୁଁ ଏଇଠି ରୀତା ଲେଖିଛି, ଆପଣ ରୀତା ବଦଳରେ ଭଲ ପାଉଥିବା ଝିଅର ନାମକୁ ଲେଖିବେ ଏବଂ ଆପଣ ନିଜର ନାମକୁ ଲେଖିବେ। ମୁଁ ରୀତା ପ୍ଲସ୍ ରାଜୁ କରିଛି। ଆପଣ ନିଜ ପ୍ରେମିକାର ନାମ ପ୍ଲସ୍ ଚିହ୍ନ ଦେଇ ଆପଣଙ୍କର ନାମ ଲେଖିବେ ଏବଂ ଯେଉଁ ଗୁଜୁରାତିଟିକୁ ନେଇଛନ୍ତି ସେ ଗୁଜୁରାତିକୁ ପ୍ଲସ୍ର ମଝିରେ ରଖିନେବେ। ଏବଂ ମୁଁ ଏକ ଚମତ୍କାରୀ ମନ୍ତ୍ରଟିଏ କହୁଛି, ଯାହାକୁ ଆପଣମାନଙ୍କୁ ମାତ୍ର 21 ଥର ଜପ କରିବାର ଅଛି। ଏହି ମନ୍ତ୍ର ଜପ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଏ ବିଧିଟିକୁ ଆପଣଙ୍କୁ ଗୁରୁବାର ଦିନ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ କରିବାକୁ ପଡ଼ିବ। ଏବଂ ଏହି ବିଧି କରିବା ସମୟରେ ଯେପରି ଭାବେ ଆପଣଙ୍କୁ କେହି ନ ଦେଖନ୍ତି, ସେହି କଥାର ନିହାତି ଭାବେ ଧ୍ୟାନ ଦେବେ। ତେବେ ପ୍ରିୟ ଭକ୍ତଗଣ, ଏହି ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିର ନାମ ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି, ଧ୍ୟାନର ସହ ଶୁଣନ୍ତୁ। ଓଁ ତ୍ରିଂ ଆମୁକଂ କାମ ଦେବାୟ ଫଟ୍ ସ୍ୱାହା। ଆମୁକଂ ଯେଉଁ ଲେଖିଲେ ମନେ ରଖନ୍ତୁ, ଓଁ ତ୍ରିଂ ଆମୁକଂ କାମ ଦେବାୟ ଫଟ୍ ସ୍ୱାହା। ଏ ମନ୍ତ୍ରକୁ ମାତ୍ର 21 ଥର ଜପ କରିବେ। ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ ପ୍ରିୟ ଭକ୍ତଗଣ ଭଲ ଭାବରେ ଦେଖିନିଅନ୍ତୁ ମନ୍ତ୍ରଟିକୁ, ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଓଁ ତ୍ରିଂ ଆମୁକଂ କାମ ଦେବାୟ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମକୁ ଲେଖିବେ ଏବଂ ଲବଙ୍ଗଟିକୁ ସେ କାଗଜରେ ରଖିବେ, କାଗଜଟିକୁ ଫୋଲ୍ଡ କରିନେବେ ଏବଂ ଆପଣ ଘରେ ଯେଉଁ ଜାଗାରେ ସବୁଠାରୁ ଅନ୍ଧାରୁଆ ଜାଗା ଅଛି, ଅନ୍ଧାରୁଆ ସ୍ଥାନ, ସେହି ଜାଗାରେ ଆପଣ ଏହି କାଗଜଟିକୁ ରଖିଦେବେ ଏବଂ ସେହି ଜାଗାରୁ ଚୁପଚାପ ପଳାଇ ଆସିବେ। ଗୋଟିଏ ଦିନ ଅପେକ୍ଷା କରିବେ। ଆପଣ ଏ ବିଧି କରିବାର ଗୋଟିଏ ଘଣ୍ଟାରେ ହିଁ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଗୋଟିଏ ଦିନ ପରେ ଯେତେବେଳେ ଆପଣଙ୍କର ଏହି କାମଟି ହେଇଯିବ, ଆପଣମାନେ କ'ଣ କରିବେ ନା, ଏହି କାଗଜଟିକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦେବେ। ଦେଖିବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବାର ମାତ୍ର ଗୋଟିଏ ଦିନରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଧନ୍ୟବାଦ।